ମାଛ ହଳଦୀ ପ୍ରଥମେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ, ଆପଣଙ୍କ ମାଛ ଅନୁସାରେ। ଆଜି ଥିଲା ଆଇଁଷର ବାର, ବୁଧବାର। ବାପା କହିଲା ଖାଇବ ଚିକେନ, ପୁଅ କହିଲା ଖାଇବ ମାଛ। ଲାଗିଲେ କଳି। ସେଇ ଭିତରେ ମାଛ ବାଲା ଡାକ ଛାଡ଼ିଲା, ମାଛ ନିଅ ମାଛ। ମୁଁ କହିଲି ଏଇଠି କଳି ସମାପ୍ତ କର, ମାଛ ଆଣି ଆସ। ମାଛ ମା କାଟିଦେଲେ ଧୋଇକି, ହଳଦୀ ଲୁଣ ମ୍ୟାରିନେଟ୍ କରି। ଏବେ କଢ଼େଇରେ ତେଲ ଛାଡ଼ି, ସୋରିଷ ତେଲ ପକାଇ ଛାଡ଼ି ଛାଡ଼ି ମାଛ ହେବା ଭିତରେ ଆମେ ଆ ପାଇଁ ମସଲା ପ୍ରସ୍ତୁତି କରିବା। ଆମେ ମାଛ ପାଇଁ ଆମେ ମସଲା ପରିମାଣ ନେବା ରସୁଣ ଏତିକି, ଅଳ୍ପ ପିଆଜ ଦୁଇଟା ବଡ଼ ପିଆଜ କଟା ହେଇକି ପଡ଼ିଛି, ଅଳ୍ପ ଜିରା ଚାମୁଚିଏ, ସୋରିଷ ଚାମୁଚେ, ଧଳା ସୋରିଷ, କଞ୍ଚା ଲଙ୍କା 2ଟା, ଆବଶ୍ୟକ ଅନୁଯାୟୀ ପାଣି। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିବା। ଦେଖନ୍ତୁ, 4 ପିସ୍ ମାଛ ଭାଜିକି ଆଉ 4 ପିସ୍ କଢ଼େଇରେ ପଡ଼ିଛି। ଦେଖନ୍ତୁ, ଏ ମାଛ ଅଡ଼ା ହେଇଗଲାଣି। ଏବେ ୟାକୁ କାଢ଼ିଦେବା ବାହାରକୁ। ଅଛି।
ଆଉ ଲାଞ୍ଜ।
ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଛଡ଼େଇ ପାରିବେ ବା ସେମିତି କାଟିକି ପକାଇ ପାରିବେ। ଟମାଟୋ 5ଟା ମୁଁ ଦେଇଛି। ମାଛ ତେଲ ଅଳ୍ପ ରହିଛି, ଆଉ ଟିକେ ଅଳ୍ପ ତେଲ ଦେବା। ଆଳୁ ଏମିତି କରିକି କାଟିବେ ସରୁଆ ସରୁଆ, ତାକୁ ତେଲରେ ପକାଇବା। ଏବେ ଫ୍ରାଏ କରିବା। ଆଳୁ ପରିମାଣ ଲୁଣ ପକାଇବା। ଆଳୁକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା, ଢାଙ୍କିଦେବା, ହେଇଯିବ। ଆଳୁ ପୁରା ରେଡ଼୍ ରେଡ଼୍ ହେଇଗଲାଣି। ଏବେ ତାକୁ ଖୋଲିଦେବା ଗୋଟେ ପାତ୍ରକୁ। ଦେଖନ୍ତୁ, ଟମାଟୋକୁ ଏମିତି ପୁରା ଚୁନ ଚୁନ କରିକି କାଟିଦେବେ। କଢ଼ା ଏବେ ତାତିଗଲାଣି। ଏବେ ଏଠାରେ ସୋରିଷ ତେଲ ଦେଇଦେବା। ଗୋଟେ ତେଜପତ୍ର, ଚାମଚ ଜିରା, ଅଳ୍ପ ଲୁଣ ଦେଇଛି। ଦେଖନ୍ତୁ, ପିଆଜ ପୁରା ମଉଳି ଗଲାଣି। ଦେଖନ୍ତୁ, ପିଆଜ ପୁରା ମଉଳି ଗଲାଣି। ଏବେ ଆ ଦେହରେ ମୁଁ କାଶ୍ମୀର ଚିଲି ଦେମି। ଅଳ୍ପ ହଳଦୀ ଗୁଣ୍ଡ ଗୋଳେଇଦେବା ଭଲସେ। ପାଇଁ ମସୁଦ କରିଥିଲେ ଅଦା, ତାକୁ ଆଗ ଦେଇଦେବା। କଲର୍ ଚେଞ୍ଜ ହେଇଗଲାଣି।
ଦେଖନ୍ତୁ କେମିତି କଲର୍ ଚେଞ୍ଜ ହେଲାଣି। ଏବେ ଆମେ ରଖିଥିବା ମସଲା ପାଣି ଏଥିରେ ଆଡ଼୍ କରିଦେବା। ମସଲାକୁ ଭଲସେ କଷିଦେବା। ମସଲାର କଲର୍ କେମିତି ତେଲ ଉଠି ଆସିଲାଣି। ଏବେ ଆଧିରେ ଆମେ ଟମାଟୋ ଛାଡ଼ିବା। କାଟି ରଖିଥିବା 5ଟି ଟମାଟୋ। ଟିକେ ଅଳ୍ପ ଲୁଣ ଦେବା। ତାପରେ ଡାଙ୍ଗି ଦେଇକି ତାକୁ ଢାଙ୍କି ଦେଇଦେବା। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି ମସଲା। ଏବେ ଆ ଦେହରେ ଆମେ ଧନିଆ ପାଉଡ଼ର ଆଡ଼୍ କରିବା। ଭଲସେ ଡାଙ୍ଗେଇ ଦେବା। ମସଲା ଦେଖନ୍ତୁ ହେଇ ଆସିଲାଣି। ଆଉ ଟିକେ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଏମିତି କରିଦେଲେ ଭଲସେ ଟିକେ ସିଝିଯିବ, ମେଲ୍ଟ ହେଇଯିବ। ଆଉ ପାଣି ରହିଥିଲା, ତାକୁ ଆଡ଼୍ କରିଦେଇଛି ଭଲସେ ଟମାଟୋ ଟିକେ ମେଲ୍ଟ ହେବା ପାଇଁ। ଦେଖନ୍ତୁ, ମସଲାର ତେଲ ଉଠି ଆସିଲାଣି। ମୁଁ ଏଥିରେ ମେଥି ପତ୍ର ପକାଉଛି। ଅଳ୍ପ ଚିକେନ ମସଲା ମୁଁ ଦେଇଛି। ଦେଖନ୍ତୁ, ମସଲା ହେଇଗଲାଣି। ଏବେ ଭାଜି ରଖିଥିବା ଆଳୁ ପକେଇଦେବା। ତାକୁ କିଛି ସମୟ ପାଇଁ କଷିଦେବା। ତାପରେ ଆ ଦେହରେ ପାଣି ଆଡ଼୍ କରିବା। ଗରମ ପାଣି, ମୁଁ ଏଠି ଗରମ ପାଣି ୟୁଜ୍ କରୁଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେଉଁ ପାଣି ବି ଦେଇପାରିବେ। ଆପଣଙ୍କ ଝୋଳ ଅନୁସାରେ ଯେତିକି ପାଣି ଦେବେ। ମୁଁ ମାଛ ଅନୁସାରେ, ଆଳୁ ଅନୁସାରେ, ତରକାରୀ ବେସର ଅନୁସାରେ ପାଣି ଦେଇଛି। ଦେଶୀ ମାଛ ଭାକୁର ଆଳୁ ତରକାରୀରେ ଆମ୍ବୁଲଟା ପକେଇଲେ ଭଲ ଲାଗିବ, ଟେଷ୍ଟଟା ଖଟା ଲାଗିବ ଟିକେ, ସେଥିପାଇଁ ଆମ୍ବୁଲ ପକେଇଛି। ଏବେ ୟାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ମାଛ ଭାଜି ରଖିଥିବା ମାଛକୁ ଆ ଦେହରେ ଛାଡ଼ିଦେବା। ଦେଖନ୍ତୁ, ପାଣିଟା ଫୁଟିଗଲାଣି। ଦେଖନ୍ତୁ, ପାଣିଟା ଭଲସେ ଫୁଟିଗଲାଣି। ଏବେ ରଖିଥିବା ମାଛ ସବୁ ଆ ଦେହରେ ପକେଇବା। କ'ଣ ହେଲା? ଦେଖନ୍ତୁ, ଆମ ମାଛ ତରକାରୀ ପୁରା ପ୍ରସ୍ତୁତ ହେଇଗଲାଣି। ମୁଁ ଏଥିରେ ଉପରେ ଗରମ ମସଲା ପକାଉଛି। ଏବେ ଧନିଆ ପତ୍ର ଉପରେ ପକେଇଦେବା। ଅଳ୍ପ ଜିରା ଗୁଣ୍ଡ। ପ୍ରସ୍ତୁତ ହେଇଗଲା ଆମର ଭାକୁର ମାଛ ଆଳୁ ବେସର। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଏମିତି ନିଜ ଘରେ ବନାନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ହେଇଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି, ଜୟ ଜଗନ୍ନାଥ।